ଆଖୁଆପଦାରେ ଆଖି ଦେଖାଇଲା ବୈତରଣୀ। ବିପଦ ସଂକେତ ଟପିଲା ଜଳସ୍ତର, ଗାଁରେ ପଶିଲା ପାଣି। ଯାଜପୁର, ଭଦ୍ରକର ବିଭିନ୍ନ ଅଞ୍ଚଳରେ ବନ୍ୟା ସ୍ଥିତି। ଆଲର୍ଟ ରହିବାକୁ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ନିର୍ଦ୍ଦେଶ। ଭୀଷଣ ବର୍ଷା। ଅନୁଗୁଳ ଭଟପାଳଠାରେ ଧସିଲା ଆଉଣି ନଦୀ ପୋଲ। ବାହ୍ୟ ଜଗତରୁ ବିଚ୍ଛିନ୍ନ 6ଟି ଗାଁ। କେନ୍ଦୁଝରରେ ପାଣି ଆଉ ପାଣି। ଆନନ୍ଦପୁର ପୌରାଞ୍ଚଳ 13 ନମ୍ବର ୱାର୍ଡ ସାଉଁତି ସାହିରେ ପଶିଲା ପାଣି। ପାଣି ଘେରରେ 10 ପରିବାର। ବର୍ଷା ସ୍ଥିତି ସମୀକ୍ଷା କଲେ ଏସ୍ଆରସି। ଆଲର୍ଟରେ 17 ଜିଲ୍ଲା। ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ସମ୍ବଲପୁର, ଭଦ୍ରକ ଓ ଯାଜପୁରରେ ଏନ୍ଡିଆର୍ଏଫ୍ ମୁତୟନ। ଜଳବନ୍ଦୀ ଅଞ୍ଚଳରୁ ସ୍ଥାନାନ୍ତରଣ ନିର୍ଦ୍ଦେଶ। ସତର୍କ ରହିବାକୁ ପ୍ରଶାସନକୁ ପରାମର୍ଶ। ଆବଶ୍ୟକ ହେଲେ ସ୍କୁଲ ବନ୍ଦ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ପଶ୍ଚିମ ଓଡ଼ିଶାରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ବୌଦ୍ଧରେ 390 ମିଲିମିଟର ବର୍ଷା ରେକର୍ଡ। ବୁଡ଼ିଲା ଜାତୀୟ ରାଜପଥ। ମାଛ ଧରିବା ପାଇଁ ଲୋକଙ୍କ ଗହଳି। ପ୍ରବଳ ବର୍ଷାରେ ଭାସିଲା ସୁବର୍ଣ୍ଣପୁର ସହର। ଖୋଲିଲା ହରିହର ଜୋର ଜଳସେଚନ ପ୍ରକଳ୍ପର 6ଟି ଗେଟ୍। ବରଗଡ଼ରେ ବି ବେହାଲ ସ୍ଥିତି। ଗଜପତି କାଶୀନଗରରେ ବିପଦ ସଂକେତ ଉପରେ ବଂଶଧାରା। ଆଲର୍ଟ ପ୍ରଶାସନ। ମହାନଦୀକୁ ନେଇ ବଢ଼ିଲା ଚିନ୍ତା। ଛତିଶଗଡ଼ରେ ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାର 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ସେପଟେ କାଲି ମୁଣ୍ଡଳିରେ ଆସିବ 6 ଲକ୍ଷ କ୍ୟୁସେକ୍।